ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଭାରତର ରାଷ୍ଟ୍ରପତିମାନଙ୍କୁ ସିରିଏଲି ମନେ ରଖିବା ପାଇଁ ଓଡ଼ିଆରେ ଗୋଟେ ଟ୍ରିକ୍ ଦେଖିବା ଆଉ ଟପ୍ 20 ସିଲେକ୍ଟେଡ୍ MCQ ମଧ୍ୟ ଡିସ୍କସନ୍ କରିବା। ଆଜିର ସେସନଟି ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭାରି ୟୁଜଫୁଲ୍ ରହିବ, ତେଣୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଖାତା ପେନ୍ ଧରି ବସିଯାଅ। ଯାହା ଶିଖିବାକୁ ମିଳିବ ଭିଡ଼ିଓ ମଧ୍ୟରେ, ତାହା ଲେଖିନେବ ଟିକେ ଟିକେ। ତେବେ ଆଉ ଡେରି କାହିଁକି? ପ୍ରଥମେ ଟ୍ରିକ୍ଟା ଦେଖିନେବା। ଟ୍ରିକ୍ଟା ଗୋଟେ ଷ୍ଟୋରି। ଷ୍ଟୋରିରେ କ୍ୟାରେକ୍ଟର ତିନି ଜଣ, ରାଜା, ରାଧା ଆଉ ଜାକିର। ଏ ତିନି ଜଣ ସାଙ୍ଗ ବ୍ରହ୍ମପୁରର ଗିରି ରୋଡ ଦେଇ ତାଙ୍କର ଦୁଇ ସାଙ୍ଗ ଅହମ୍ମଦ ଓ ନିଲମକୁ ଜେଲରେ ଭେଟିବାକୁ ଗଲେ। ସେ ଦୁଇ ଜଣ ଜେଲରେ ଥିଲେ। ସେମାନଙ୍କୁ ଦେଖିବା ପରେ ତାଙ୍କର ଦୟା ଆସିଲା ତାଙ୍କର କଣ୍ଡିସନ ଦେଖି। ତେଣୁ ନାରାୟଣକୁ ଏମାନେ ଡାକିଲେ। ସେଠାରୁ ଫେରିଲେ। ଫେରିବା ବାଟରେ ଗୋଟେ ପ୍ରତିଯୋଗିତା ହେଉଥିଲା, ଦେଖିଲେ। ସେଥିରେ ଭାଗ ନେବା ପାଇଁ ମନସ୍ଥ କଲେ। କିନ୍ତୁ ଏମାନଙ୍କ ପାଖରେ କଲମ ନଥିଲା। ତେଣୁ କଲମ କିଣିଲେ ଆଉ ନିଜ ପ୍ରତିଭାର ପରିଚୟ ଦେଲେ। ପ୍ରତିଯୋଗିତାରେ ଫାଷ୍ଟ ପ୍ରାଇଜ ମଧ୍ୟ ପାଇଲେ। ପ୍ରଥମ ପୁରସ୍କାର ପାଇବାରୁ ତାଙ୍କ ମୁଖରୁ ରାମ ନାମ ସ୍ୱତଃ ଉଚ୍ଚାରିତ ହେଲା ଆଉ ସେମାନେ ଦ୍ରୁପଦ ରାଗରେ ଗୀତ ଗାଇବାକୁ ଲାଗିଲେ। ଏଇଟା ଥିଲା ଷ୍ଟୋରି। ଏଇ ଷ୍ଟୋରିଟା ଯଦି ମନେ ରଖିଦେଉଛ, ତାହେଲେ କ୍ରମାନ୍ୱୟରେ ଭାରତର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟକୁ ମନେ ରଖିବା ଦରକାର ନାହିଁ। ତାହେଲେ ଦେଖିବା, ରାଜା, ରାଧା ଓ ଜାକିର। ଦେଖିଲେ କ'ଣ ଲାଗୁଛି? ରାଜା, ରାଧା ଏ ଦୁଇ ଜଣ ହିନ୍ଦୁ ନାଁ ଲାଗୁଛି ନା? ତେଣୁ ଏ ଦୁଇ ଜଣ ହିନ୍ଦୁ, ଜାକିର ମୁସଲିମ। ତାହେଲେ ରାଜା ମାନେ ପ୍ରଥମ ପ୍ରେସିଡେଣ୍ଟ କିଏ? Doctor Rajendra Prasad. Radha second president, doctor Sarvepalli Radhakrishnan. Zakir ମାନେ ଡକ୍ଟର ଜାକିର ହୁସେନ ଥାର୍ଡ ପ୍ରେସିଡେଣ୍ଟ। କହିଥିଲି ନା, ଜାକିର ଗୋଟେ ମୁସଲମାନ ନା? ତେଣୁକରି ଜାକିର ହୁସେନ ହେଉଛନ୍ତି first Muslim president of India. ବ୍ରହ୍ମପୁରର ଗିରି ରୋଡ ଦେଇ, ବ୍ରହ୍ମପୁରରେ ଗୋଟେ ଗିରି ରୋଡ ଅଛି, ତୁମେ ଜାଣିଥିବ। ଗିରି ହେଲେ ଭିଭି ଗିରି, ଫୋର୍ଥ ପ୍ରେସିଡେଣ୍ଟ। ଗିରି ରୋଡ ଦେଇ ତାଙ୍କର ଦୁଇ ସାଙ୍ଗ ଅହମ୍ମଦ, ଅହମ୍ମଦ ମାନେ ଫକରୁଦ୍ଦିନ ଅଲି ଅହମ୍ମଦ, ଫିଫ୍ଥ ପ୍ରେସିଡେଣ୍ଟ, ଓ ନୀଲମକୁ, ନୀଲମ ସଞ୍ଜୀବା ରେଡ୍ଡି, ଯିଏକି ସିକ୍ସ ପ୍ରେସିଡେଣ୍ଟ କୁ ଜେଲରେ ଭେଟିବାକୁ ଗଲେ। ଜେଲରୁ ହେଲା ଜ୍ଞାନୀ ଜୈଲ ସିଂ। ଭେଟିବାକୁ ଗଲେ। ଭେଟିବାରୁ ଭେଙ୍କଟରାମନ, ଆର୍ ଭେଙ୍କଟରାମନ, ଏଇଟ୍ ପ୍ରେସିଡେଣ୍ଟ, ରାମସ୍ୱାମୀ ଭେଙ୍କଟରାମନ। ସେମାନଙ୍କୁ ଦେଖି ଦୟା ଆସିଲା। ଦୟା, ନାଇନ୍ଥ ପ୍ରେସିଡେଣ୍ଟ ଡକ୍ଟର ଶଙ୍କର ଦୟାଲ ଶର୍ମା। ତେଣୁ ନାରାୟଣକୁ ଡାକିଲେ, କହିଲେ କି ଏମାନଙ୍କୁ ଜେଲରୁ ମୁକ୍ତି ଦିଅ। ନାରାୟଣକୁ ଡାକିଲେ। ନାରାୟଣରୁ ଆସିଲା 10th president K R Narayanan. ସେଠାରୁ ଫେରିବା ବାଟରେ ଗୋଟିଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେମାନେ କ'ଣ କିଣିଲେ? କଲମ। କଲମରୁ ଆସିଲା doctor APJ Abdul Kalam, 11th president of India. ଆଉ ନିଜ ପ୍ରତିଭାର ପରିଚୟ ଦେଲେ। ପ୍ରତିଭାରୁ ଆସିଲା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, 12th president. ପ୍ରଥମ ପୁରସ୍କାର ପାଇଲେ। ପୁରସ୍କାର ପାଇବାରୁ ସେମାନଙ୍କ ମୁଖରୁ, ମୁଖ ମାନେ ପ୍ରଣବ ମୁଖାର୍ଜୀ, 13th president ଯିଏ, ସେମାନଙ୍କ ମୁଖରୁ ରାମ ନାମ ଉଚ୍ଚାରିତ ହେଲା। ରାମରୁ ରାମନାଥ କୋବିନ୍ଦ, 14th president. ଆଉ ସେମାନେ ଦ୍ରୁପଦ ରାଗରେ ଗୀତ ଗାଇବାକୁ ଲାଗିଲେ। ଦ୍ରୁପଦରୁ ଆସିଲା ଦ୍ରୌପଦୀ। ଆମର ଏବେ ସୁଦ୍ଧା 15 ଜଣ ପ୍ରେସିଡେଣ୍ଟ, ତାଙ୍କୁ ସିରିଏଲି ମନେ ରଖିବା ପାଇଁ ଏଇ ଟ୍ରିକ୍ଟା ବହୁତ ବଢ଼ିଆ ଟ୍ରିକ୍। ଆଉ ଥରେ ପଢ଼ି ନେବ, ମନେ ରହିଯିବ। ପ୍ରେସିଡେଣ୍ଟଙ୍କ ବିଷୟରେ ଆଉ ଟିକେ ଏକ୍ସଟ୍ରା ଡାଟା ଦେଖିବା। ଏଠି ଲିଷ୍ଟ ଅଫ୍ ପ୍ରେସିଡେଣ୍ଟ ଅଛି, ତାଙ୍କର ଫଟୋ ବି ଅଛି ଆଉ ରିମାର୍କ ମଧ୍ୟ ଅଛି, କାହିଁକି ସେ ଫେମସ୍। ଦେଖିବା, ପ୍ରଥମ ରାଷ୍ଟ୍ରପତି ଯିଏ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, 1950ରୁ 1962। ଇଏ ହେଉଛନ୍ତି first president of India. Photo ତ ଦେଖୁଥିବ। ଲଙ୍ଗେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ କାହିଁକି? 1950ରୁ 1962, ଏତେ ଦିନ ଧରି ସେ ଥିଲେ president. Awarded the Bharat Ratna in 1962.
1962ରେ ସେ ଭାରତ ରତ୍ନ ପାଇଥିଲେ। ଖାଲି ଇଏ ପାଇନଥିଲେ, ଛଅ ଜଣ ରାଷ୍ଟ୍ରପତି ଆମର ଭାରତ ରତ୍ନ ପାଇଛନ୍ତି। କିଏ ସେ ଛଅ ଜଣ? ପ୍ରଥମ ଚାରି ଜଣ ମାନେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ଜାକିର ହୁସେନ, ଡକ୍ଟର ଭିଭି ଗିରି ଆଉ ଡକ୍ଟର ଏପିଜେ ଅବଦୁଲ କାଲାମ ଆଉ ପ୍ରଣବ ମୁଖାର୍ଜୀ। ମାନେ ପ୍ରଥମ ଚାରି ଜଣ ଆଉ 11th ଆଉ 13th president, ଇଏ ସବୁ ଭାରତ ରତ୍ନ ପାଇଛନ୍ତି। ଦ୍ୱିତୀୟ ରାଷ୍ଟ୍ରପତି ଦେଖିବା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 1962ରୁ 1967। ଫଟୋ ଦେଖୁଥିବ। ଇଏ ମଧ୍ୟ first Vice President of India ଥିଲେ, First President of South India। South ଇଣ୍ଡିଆରୁ, ଦକ୍ଷିଣ ଭାରତରୁ ରାଷ୍ଟ୍ରପତି ହେବାରେ ଇଏ ପ୍ରଥମ। କିଏ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତୃତୀୟ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନ। କହିଥିଲି ନା, ରାଜା, ରାଧା ଆଉ ଜାକିର ତିନି ଜଣ ସାଙ୍ଗ। ଜାକିରଟା ମୁସଲିମ ନାଁ ଲାଗୁଛି, ତେଣୁ ଇଏ ହେଲେ first Muslim President of India, shortest serving president। ଇଏ ବହୁତ କମ୍ ସମୟ ପାଇଁ ଇଏ ପ୍ରେସିଡେଣ୍ଟ ଥିଲେ ଆଉ first president to die while in office। President ଥିଲାବେଳେ ହିଁ ଇଏ ମରିଯାଇଥିଲେ। ଆଉ ଜଣେ ବି ମରିଥିଲେ, ସେ କିଏ? ଫକରୁଦ୍ଦିନ ଅଲି ଅହମ୍ମଦ। ତାଙ୍କ ଫଟୋ ତ ଦେଖିଲ ଡକ୍ଟର ଜାକିର ହୁସେନଙ୍କର। ଦେଖିବା ଫୋର୍ଥ ପ୍ରେସିଡେଣ୍ଟ ଭିବି ଗିରି। ତାଙ୍କର କାର୍ଯ୍ୟକାଳ ଥିଲା 1969ରୁ 1974। ତୁମେ ଜାଣିଥିବ ଯେ ଇଏ ଆମ ଓଡ଼ିଶାର ବ୍ରହ୍ମପୁରରେ ଜନ୍ମ ହୋଇଥିଲେ, ବ୍ରହ୍ମପୁର ସହର। ଇଏ ଥିଲେ first acting President of India ଆଉ only president to be elected president as an independent candidate। Independent candidate ଭାବରେ ଇଏ ପ୍ରେସିଡେଣ୍ଟ ହେଇଥିଲେ ଆଉ ପ୍ରଥମ ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ। ଆକ୍ଟିଂ ପ୍ରେସିଡେଣ୍ଟ ଟୋଟାଲ ତିନି ଜଣ ଥିଲେ। ଭିବି ଗିରି ଜଣେ, ଏମ୍ ହିଦାୟତୁଲ୍ଲା, ଯିଏକି first Chief Justice to be acting president, ଆଉ ଜଣେ ଥିଲେ ବିଡି ଜତି। ଲେଖିନିଅ ଖାତାରେ, ତିନି ଜଣ ଥିଲେ ଆମେ କହିପାରିବା ଇଣ୍ଟେରିମ୍ ପ୍ରେସିଡେଣ୍ଟ ବା ଆକ୍ଟିଂ ପ୍ରେସିଡେଣ୍ଟ। ଜଣେ ହେଲେ ଭିବି ଗିରି, ଆଉ ଜଣେ ଏମ୍ ହିଦାୟତୁଲ୍ଲା, ଆଉ ଜଣେ ହେଲେ ବିଡି ଜତି। ଭିବି ଗିରି ଇଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ରାଷ୍ଟ୍ରପତି ଜାକିର ହୁସେନ, ମାନେ ଥାର୍ଡ ରାଷ୍ଟ୍ରପତି ମରିଗଲେ, ସେତେବେଳେ ଇଏ ଯୋଉ ପ୍ରେସିଡେଣ୍ଟ ପୋଷ୍ଟଟା ଭ୍ୟାକେଣ୍ଟ ପଡ଼ିଲା, ସେଥିପାଇଁ ଇଏ ହେଇଗଲେ ଆକ୍ଟିଂ ପ୍ରେସିଡେଣ୍ଟ। ତାପରେ ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେନ୍ସିଆଲ ଇଲେକ୍ସନ ଲଢ଼ିବା ପାଇଁ ରେଜିଗ୍ନେସନ ଦେଲେ ଆକ୍ଟିଂ ପ୍ରେସିଡେଣ୍ଟ ପଦବୀରୁ, ଇଲେକ୍ସନ ଲଢ଼ିଲେ ଆଉ ରାଷ୍ଟ୍ରପତି ହେଲେ। ଦେଖିବା ଫିଫ୍ଥ ପ୍ରେସିଡେଣ୍ଟ ଫକରୁଦ୍ଦିନ ଅଲି ଅହମ୍ମଦ, 1974ରୁ 1977। ଫଟୋ ଦେଖୁଛ ନା? ଇଏ ଡାଏଡ୍ ଇନ୍ ଅଫିସ। କହିଥିଲି, ଦୁଇ ଜଣ ଅଫିସରେ ଥିଲାବେଳେ, ମାନେ ପ୍ରେସିଡେଣ୍ଟ ଥିଲାବେଳେ ମରିଥିଲେ। ସେ ଦୁଇ ଜଣ କିଏ? ଜାକିର ହୁସେନ ଆଉ ଫକରୁଦ୍ଦିନ ଅଲି ଅହମ୍ମଦ। ସିକ୍ସ ରାଷ୍ଟ୍ରପତି ନୀଲମ ସଞ୍ଜୀବା ରେଡ୍ଡି, 1977ରୁ 1982। ଦେଖିନିଅ ତାଙ୍କୁ ଟିକେ। Only president who was elected unopposed ଆଉ also first Chief Minister of Andhra Pradesh। ଆନ୍ଧ୍ରପ୍ରଦେଶର ଫାଷ୍ଟ ସିଏମ୍ ଥିଲେ ନୀଲମ ସଞ୍ଜୀବା ରେଡ୍ଡି, ମନେ ରଖିବ। ଦେଖିବା ସେଭେନ୍ଥ ପ୍ରେସିଡେଣ୍ଟ ଜ୍ଞାନୀ ଜୈଲ ସିଂ। ଇଏ ଥିଲେ ଫାଷ୍ଟ ଶିଖ ପ୍ରେସିଡେଣ୍ଟ ଜୈଲ ସିଂ। ସିଂ ନାଁରୁ ଜାଣିପାରୁଥିବ, ଇଏ ଜଣେ ଶିଖ ଆଉ ଇଏ ପ୍ରଥମ ଶିଖ ରାଷ୍ଟ୍ରପତି। ଏଇଟ୍ ପ୍ରେସିଡେଣ୍ଟ ଆର୍ ଭେଙ୍କଟ ରମନ, ରାମସ୍ୱାମୀ ଭେଙ୍କଟ ରମନ, 1987ରୁ 1992 ଯାଏଁ ଥିଲେ। ତାଙ୍କର ବହି ନାଁ କ'ଣ? ମାଇ ପ୍ରେସିଡେନ୍ସିଆଲ ଇୟର୍ସ। ବୁକ୍ ଆଉ ଅଥରରେ ପଡ଼ିପାରେ, କିଏ ମାଇ ପ୍ରେସିଡେନ୍ସିଆଲ ଇୟର୍ସ ଲେଖିଥିଲେ ବହିଟା, ସେ ହେଉଛନ୍ତି ଆର୍ ଭେଙ୍କଟ ରମନ। ଦେଖିବା ନାଇନ୍ଥ ପ୍ରେସିଡେଣ୍ଟ ଡକ୍ଟର ଶଙ୍କର ଦୟାଲ ଶର୍ମା, ଯିଏକି 1992ରୁ 1997 ଯାଏଁ ଥିଲେ। ଇଏ ଥିଲେ eighth Vice President of India, ତାପରେ ପ୍ରେସିଡେଣ୍ଟ ହୋଇଛନ୍ତି। ଦେଖିବା ନେକ୍ସଟ ପ୍ରେସିଡେଣ୍ଟ ମାନେ 10th president କିଏ? କେ ଆର୍ ନାରାୟଣନ, 1997ରୁ 2002। ତାଙ୍କୁ ଟିକେ ଦେଖିନିଅ। ଇଏ ଥିଲେ ଫାଷ୍ଟ ଦଳିତ ପ୍ରେସିଡେଣ୍ଟ। କୋଶ୍ଚିନ୍ ଆସିପାରେ, ମନେ ରଖିବ। ଓଲ୍ଡେଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଇଏ 77 ବୟସରେ, 77 ଏଜ୍ରେ ହେଇଥିଲେ president. Also served as ninth vice president ମଧ୍ୟ ଥିଲେ, ନବମ ଉପରାଷ୍ଟ୍ରପତି ଥିଲେ। ତାପରେ ଦେଖିବା 11th president, ଯିଏକି ଡକ୍ଟର ଏପିଜେ ଅବଦୁଲ କାଲାମ, 2002ରୁ 2007 ଯାଏଁ ପ୍ରେସିଡେଣ୍ଟ ଥିଲେ। ଇଏ ହେଉଛନ୍ତି ଫାଷ୍ଟ ସାଇଣ୍ଟିଷ୍ଟ ଯିଏକି ପ୍ରେସିଡେଣ୍ଟ ହୋଇଥିଲେ। ୟାଙ୍କୁ ମଧ୍ୟ ପିପୁଲ୍ସ ପ୍ରେସିଡେଣ୍ଟ କୁହନ୍ତି ଆଉ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହନ୍ତି। ତାଙ୍କ ଅଟୋବାୟୋଗ୍ରାଫିର ନାଁ ଜାଣିଥିବ ତ, ୱିଙ୍ଗସ୍ ଅଫ୍ ଫାୟାର। ତାଙ୍କର ଆଉ କିଛି ବହି ନାଁ ମନେ ରଖିନିଅ, ଇଗ୍ନାଇଟେଡ୍ ମାଇଣ୍ଡସ୍, ଇଗ୍ନାଇଟେଡ୍ ମାଇଣ୍ଡସ୍। ଆଉ ଗୋଟେ ବହି ହେଉଛି ଇଣ୍ଡୋମିଟେବୁଲ ସ୍ପିରିଟ୍। ଏଇଠି ଲେଖି ନେଉଛି, ଇଣ୍ଡୋମିଟେବୁଲ ସ୍ପିରିଟ୍। ଏମ୍ ସେ ବହି ଗୁଡ଼ାଏ ଲେଖିଛନ୍ତି ମଧ୍ୟ। 12th president କିଏ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, 2007ରୁ 2012 ଯାଏଁ ପ୍ରେସିଡେଣ୍ଟ ଥିଲେ। ସେ ହେଉଛନ୍ତି first woman president of India, ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ ଯିଏ ଜଣେ ଓମ୍ୟାନ୍ ଥିଲେ। ଆଉ ଗୋଟେ ଜିନିଷ ମନେ ରଖ, ସିଏ ଥିଲେ ଗଭର୍ଣ୍ଣର ଅଫ ରାଜସ୍ଥାନ। ପ୍ରେସିଡେଣ୍ଟ ହେବା ପୂର୍ବରୁ ଗଭର୍ଣ୍ଣର ଅଫ ରାଜସ୍ଥାନ ଥିଲେ। ଲେଖିନିଅ ଖାତାରେ, ଗଭର୍ଣ୍ଣର ଅଫ ରାଜସ୍ଥାନ ଥିଲେ 2004ରୁ 2007। ତାପରେ 2007ରୁ 2012 ଯାଏଁ ପ୍ରେସିଡେଣ୍ଟ ହେଲେ। ଦେଖିବା ନେକ୍ସଟ ପ୍ରେସିଡେଣ୍ଟ କିଏ? ସେ ହେଉଛନ୍ତି 13 ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ, ଯିଏ 2012ରୁ 2017 ଯାଏଁ ରାଷ୍ଟ୍ରପତି ଥିଲେ। ଏଇ ତାଙ୍କର ଫଟୋ। ସେ ମଧ୍ୟ ପ୍ରେସିଡେଣ୍ଟ ହେବା ପୂର୍ବରୁ ଡିଫେନ୍ସ ମିନିଷ୍ଟର ଥିଲେ 2004ରୁ 2006 ଯାଏଁ। ତାପରେ 2006ରୁ 2009 ଯାଏଁ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସ, ମାନେ ବୈଦେଶିକ ମନ୍ତ୍ରୀ ଥିଲେ। ଆଉ ତାପରେ ପ୍ରେସିଡେଣ୍ଟ ହେବାର ଜଷ୍ଟ ପୂର୍ବରୁ ଫାଇନାନ୍ସ ମିନିଷ୍ଟର 2009ରୁ 2012 ଯାଏଁ ଥିଲେ। ତାପରେ ଦେଖିବା 14th president, ଯିଏକି ରାମନାଥ କୋବିନ୍ଦ। ଟ୍ରିକ୍ଟା ମନେ ରଖିଦେଲେ 14th president କିଏ ପଚାରିଲେ ତୁମେ ନିଶ୍ଚୟ ଆରାମରେ କହିପାରିବ। ରାମନାଥ କୋବିନ୍ଦ, ସେ ହେଉଛନ୍ତି 14th president, ଯିଏ 2017ରୁ 2022 ଯାଏଁ ପ୍ରେସିଡେଣ୍ଟ ଥିଲେ। ଦେଖିବା ନେକ୍ସଟ ରାଷ୍ଟ୍ରପତି, ମାନେ ଏବର ରାଷ୍ଟ୍ରପତି, 2022ରୁ ଏବେ ଯାଏଁ ଯିଏ ଅଛନ୍ତି, ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ଫାଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ। କେଉଁ ଟ୍ରାଇବକୁ ସେ ବିଲଙ୍ଗ କରନ୍ତି? ସାନ୍ତାଲ। ଇଏ ମଧ୍ୟ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଆଉ ସେକେଣ୍ଡ ଓମ୍ୟାନ୍ ପ୍ରେସିଡେଣ୍ଟ ଆମେ କହିପାରିବା। ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ ହେଲେ ପ୍ରତିଭା ଦେବୀ ସିଂ ପାଟିଲ, ଆଉ ଇଏ ହେଉଛନ୍ତି ସେକେଣ୍ଡ ଓମ୍ୟାନ୍ ପ୍ରେସିଡେଣ୍ଟ ଆଉ first Indian president to be born in independent India। ସ୍ୱାଧୀନ ଭାରତରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତି। ତାଙ୍କର ଜନ୍ମ ତାରିଖ କେତେ? 20/6/1958। ଇଏ ଥିଲା ପ୍ରେସିଡେଣ୍ଟ ମାନଙ୍କ ବିଷୟରେ। ଆଉ କିଛି ଜାଣିବା କଥା, ଆସ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି କରିନେବା। ସମୁଦାୟ 20ଟି ପ୍ରଶ୍ନ ଅଛି, ଆଟେମ୍ପ୍ଟ କରିପାରିବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ଆଉ ସେସବୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇ ପାରିବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Doctor Rajendra Prasad was the president of India from? Rajendra Prasad କେବେରୁ କେବେ ଯାଏଁ ରାଷ୍ଟ୍ରପତି ଥିଲେ? ଅପସନ୍ ସବୁ ଦେଖିନେଲ ନା? କୋଉଟା ଲାଗୁଛି? ଉତ୍ତର ହେଉଛି ସି, 1950ରୁ 1962 ଯାଏଁ ସେ ଥିଲେ ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଖିବା second question, who was the first acting president of India? Option କ'ଣ ଅଛି? B N Rao, doctor Vijay Kelkar, V V Giri, none of these. ଯଦି ଏତେବେଳେ ଯାଏଁ ଭଲରେ ଦେଖିଥିବ, ତାହେଲେ ନିଶ୍ଚୟ ଏ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିବ। ଭିଭି ଗିରି ହେଉଛନ୍ତି ପ୍ରଥମ ଆକ୍ଟିଂ ପ୍ରେସିଡେଣ୍ଟ। ଦେଖିବା ନେକ୍ସଟ କୋଶ୍ଚିନ୍, 3 number, who is or was the 13th president of India? Option କ'ଣ ଅଛି? ରାମନାଥ କୋବିନ୍ଦ, ପ୍ରଣବ ମୁଖାର୍ଜୀ, ପ୍ରତିଭା ପାଟିଲ, ଏପିଜେ ଅବଦୁଲ କାଲାମ। ଉତ୍ତର ହେଲା ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ 13th president, ଯିଏକି ଭାରତ ରତ୍ନ ପାଇଥିଲେ। ଆଉ ଜଣେ 11th, ଯିଏକି ଡକ୍ଟର ଏପିଜେ ଅବଦୁଲ କାଲାମ, ସିଏ ମଧ୍ୟ ଭାରତ ରତ୍ନ ପାଇଥିଲେ। ଆଉ ପ୍ରଥମ ଚାରି ଜଣ ରାଷ୍ଟ୍ରପତି ମଧ୍ୟ ଭାରତ ରତ୍ନ ପାଇଥିଲେ। ଦେଖିବା next question, 4 number, Ramnath Kovind is the dash President of India. Option ସବୁ ତୁମ ସାମ୍ନାରେ, ଠିକ୍ ଅପସନ୍ଟି କ'ଣ ରହିବ ଚୁଜ୍ କରିନିଅ। କେତେତମ ରାଷ୍ଟ୍ରପତି ସିଏ? ସେ ହେଉଛନ୍ତି 14ତମ। ଏବେ ଦ୍ରୌପଦୀ ମୁର୍ମୁ ଅଛନ୍ତି, ତା ପୂର୍ବରୁ ହିଁ ସିଏ ଥିଲେ ରାମନାଥ କୋବିନ୍ଦ, 14th President of India। 2017ରୁ 2022 ଯାଏଁ ସେ ଥିଲେ। ରାମନାଥ କୋବିନ୍ଦ ରାଷ୍ଟ୍ରପତି ହେବା ପୂର୍ବରୁ ବିହାରର ଗଭର୍ଣ୍ଣର ଥିଲେ, ଗଭର୍ଣ୍ଣର ଅଫ ବିହାର। ଦେଖିବା next question, 5 number, who is the first Indian President to be born in independent India? ସ୍ୱାଧୀନ ଭାରତରେ ଜନ୍ମ ହୋଇଥିବା ପ୍ରଥମ ଭାରତୀୟ ରାଷ୍ଟ୍ରପତି କିଏ? ଅପସନ୍ ସବୁ ତୁମ ସାମ୍ନାରେ, ଠିକ୍ ଅପସନ୍ଟି ଭିଡ଼ିଓ ପଜ୍ କରିନେଇ ଚୁଜ୍ କର। କ'ଣ କଲ? ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ, ଯିଏକି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ମଧ୍ୟ। ଦେଖିବା next question, 6 number, who among the following was the fourth President of India? Fourth President କିଏ? ଅପସନ୍ ପଢ଼ିକି ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଉତ୍ତର ହେଉଛି ଭିଭି ଗିରି, ଯିଏ ଆମ ଓଡ଼ିଶାର ବ୍ରହ୍ମପୁରରେ ଜନ୍ମ ହୋଇଥିଲେ। ସେ ଜଣେ ବ୍ରାହ୍ମୀଣ ଥିଲେ। ଦେଖିବା next question, 7 number, who has the distinction of serving the Chief Justice of India ଆଉ President and the Vice President? Option ସବୁ ଗୋଟେ ପରେ ଗୋଟେ ପଢ଼ିନିଅ ଆଉ ଠିକ୍ ଅପସନ୍ଟି ଚୁଜ୍ କର। କ'ଣ କଲ? ଉତ୍ତର ହେଉଛି ପ୍ରଥମ ଅପସନ୍ଟି, ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା। ଏଠି ଯେଉଁ ପ୍ରେସିଡେଣ୍ଟ ଦେଇଛି, ତମେ ତାକୁ ଭାବିବ ଆକ୍ଟିଂ ପ୍ରେସିଡେଣ୍ଟ। ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା। ସିଏ ମଧ୍ୟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ ଆଉ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଇଏ ଆକ୍ଟିଂ ପ୍ରେସିଡେଣ୍ଟ ଦୁଇଥର ଥିଲେ, 1969ରେ, ଆଉ ଥରେ ଥିଲେ 1982ରେ। ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ ଦୁଇଥର ଇଏ ଆକ୍ଟିଂ ପ୍ରେସିଡେଣ୍ଟ। ଦେଖିବା next question, 8 number, the fifth President of India was. Option ସବୁ ତୁମ ସାମ୍ନାରେ। ଟ୍ରିକ୍ଟା ଯଦି ଭଲରେ ମନେ ରଖିଥିବ, ତାହେଲେ ନିଶ୍ଚୟ ଏ କୋଶ୍ଚିନ୍ର ଠିକ୍ ଉତ୍ତର ତୁମେ କରିପାରିବ। କ'ଣ କଲ? ଯଦି ତୁମେ ପ୍ରଥମ ଅପସନ୍ଟା ଚୁଜ୍ କଲ, ତାହେଲେ ହିଁ ଠିକ୍। ଡକ୍ଟର ଫଖରୁଦ୍ଦିନ ଅଲି ଅହମ୍ମଦ, ଇଏ ହେଉଛନ୍ତି ଫିଫ୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆଉ ଇଏ ମଧ୍ୟ କାର୍ଯ୍ୟରେ ଥିଲାବେଳେ, ମାନେ ତାଙ୍କ କାର୍ଯ୍ୟକାଳ ଭିତରେ ପ୍ରେସିଡେଣ୍ଟ ଥିଲାବେଳେ ମରିଯାଇଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। The only President of India who was elected unopposed. କିଏ ଅନଅପୋଜଡ ଇଲେକ୍ଟ ହେଇଥିଲେ, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ? ଅପସନ୍ ସବୁ ପଢ଼ିଲେ ନା? କ'ଣ କଲ? ଉତ୍ତର ହେଉଛି ଡି ଅପସନ୍ଟି ଠିକ୍, ନୀଲମ ସଞ୍ଜୀବା ରେଡ୍ଡି। ଇଏ ଅନଅପୋଜ ଇଲେକ୍ଟେଡ ହେଇଥିଲେ। କହିଥିଲି ଯେ ଇଏ ଥିଲେ first CM of Andhra Pradesh. First CM of Andhra Pradesh ଥିଲେ ଇଏ। ଇଏ ହେଉଛନ୍ତି ସିକ୍ସ ପ୍ରେସିଡେଣ୍ଟ ଯିଏକି ଅନଅପୋଜ ଇଲେକ୍ଟ ହେଇଥିଲେ। ଦେଖିବା next question, 10 number, who became the President of India after the tenure of Neelam Sanjiva Reddy? Neelam Sanjiva ରେଡ୍ଡିଙ୍କ ପରେ କିଏ ହେଇଥିଲେ ପ୍ରେସିଡେଣ୍ଟ? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। କ'ଣ କଲ? ସି ଅପସନ୍ଟା ଚୁଜ୍ କଲ ନା? ତାହେଲେ ଠିକ୍ କଲ, ଜ୍ଞାନୀ ଜୈଲ ସିଂ। ନୀଲମ ସଞ୍ଜୀବା ରେଡ୍ଡିଙ୍କ ପରେ ଜ୍ଞାନୀ ଜୈଲ ସିଂ ହେଇଥିଲେ, ଯିଏକି first Sikh President. First Sikh President ଥିଲେ ଜ୍ଞାନୀ ଜୈଲ ସିଂ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 number, Shankar Dayal Sharma was the dash President of India. କେତେତମ ରାଷ୍ଟ୍ରପତି? ଟ୍ରିକ୍ ମନେ ରଖିଛ ନା? ତାହେଲେ ଭାବିକି ଚୁଜ୍ କର କେଉଁ ଅପସନ୍ଟି ଠିକ୍ ରହିବ। ଉତ୍ତର ହେଉଛି ଡି ଅପସନ୍ଟି ଠିକ୍, ନାଇନ୍ଥ ପ୍ରେସିଡେଣ୍ଟ ଡକ୍ଟର ଶଙ୍କର ଦୟାଲ ଶର୍ମା। ଦେଖିବା 12 number, who among the following is not a former President of India? କିଏ ପୂର୍ବତନ ରାଷ୍ଟ୍ରପତି ନୁହନ୍ତି? ଅପସନ୍ ସବୁ ପଢ଼ିନିଅ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କଲ, ତାହେଲେ ହିଁ ଠିକ୍ କଲ। ବିଶ୍ୱନାଥ ପ୍ରତାପ ସିଂ, ସିଏ ରାଷ୍ଟ୍ରପତି ନଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର, Abdul Kalam became the dash President of India? 11th, 12th, ninth ନା 10th? ଇଏ ଭାରତ ରତ୍ନ ବି ପାଇଥିଲେ। ଇଏ ହେଉଛନ୍ତି 11th president. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 14 number. Shrimati Droupadi Murmu, who is the current President of India, was the governor of which of the state? କୋଉ ଷ୍ଟେଟ୍ର ଗଭର୍ଣ୍ଣର ଥିଲେ, ରାଜ୍ୟପାଳ ଥିଲେ? ଅପସନ୍ ସବୁ ଦେଖୁଛ ନା? କୋଉ ଅପସନ୍ଟା ଚୁଜ୍ କଲ? ସେ ରାଷ୍ଟ୍ରପତି ହେବା ପୂର୍ବରୁ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। 2015ରୁ 2021 ଯାଏଁ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। ତାପରେ 2022ରେ ସେ ପ୍ରେସିଡେଣ୍ଟ ହେଲେ। ଦେଖିବା next question, 15 number. The first woman to serve as the President of India was? କିଏ first woman President of India? Option ସବୁ ଦେଖିନିଅ। କୋଉ ଅପସନ୍ଟା କଲ? ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ପ୍ରତିଭା ପାଟିଲ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି, first woman President of India. ଦେଖିବା next question, 16 number. Who was the President of India during the Golden Jubilee celebration of India's independence? ଭାରତର ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ଯେତେବେଳେ ପାଳନ ହେଲା, ସେତେବେଳେ କିଏ ପ୍ରେସିଡେଣ୍ଟ ଥିଲେ? ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି ନା? ତାହେଲେ ଭାବ, କୋଉ ଅପସନଟା ଠିକ ହବ? ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ କେବେ ପାଇଥିଲା? 1947। ତାହେଲେ ଗୋଲ୍ଡେନ ଜୁବିଲି କେବେ ହବ? 50 ମିଶେଇ ଦେଲେ ହେଇଯିବ 1997। ତାହେଲେ 1997ରେ କିଏ ପ୍ରେସିଡେଣ୍ଟ ଥିଲେ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ବି ଅପସନଟି, କେ ଆର୍ ନାରାୟଣନ, ଯିଏକି 1997 ମାନେ 25/7/1997ରୁ 25/7/2002 ଯାଏଁ ରାଷ୍ଟ୍ରପତି ଥିଲେ। ତାହେଲେ ଅଗଷ୍ଟ 15 1997 ଆଙ୍କରି କାର୍ଯ୍ୟକାଳ ଭିତରେ ପଡ଼ିବ ନା? ତେଣୁକରି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ହେଉଛି କେ ଆର୍ ନାରାୟଣନ, ଯାହାଙ୍କ ସମୟରେ ଭାରତ ତାର ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲା। ଦେଖିବା next question, 17 number. Which of the following Indian President also served as Speaker of Lok Sabha? କିଏ ସେଇ ରାଷ୍ଟ୍ରପତି ଯିଏ ଲୋକସଭାର ସ୍ପିକର ମଧ୍ୟ ଥିଲେ, ବାଚସ୍ପତି ମଧ୍ୟ ଥିଲେ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ନୀଲମ ସଞ୍ଜୀବା ରେଡ୍ଡି। ସିଏ ସିକ୍ସଥ ଲୋକସଭାର ସ୍ପିକର ଥିଲେ ଆଉ ସିଏ ମଧ୍ୟ ସିକ୍ସଥ ପ୍ରେସିଡେଣ୍ଟ ଥିଲେ। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଦେଖିବା next question. Who was the President of India during 1975 national emergency? National emergency ଯେଉଁ 1975ରେ ଡିକ୍ଲେୟାର ହେଇଥିଲା, ସେତେବେଳେ କିଏ ପ୍ରେସିଡେଣ୍ଟ ଥିଲେ? ଭିଭି ଗିରି, ଡକ୍ଟର ଜାକିର ହୁସେନ, ନୀଲମ ସଞ୍ଜୀବା ରେଡ୍ଡି ନା ଫକରୁଦ୍ଦିନ ଅଲି ଅହମ୍ମଦ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଫକରୁଦ୍ଦିନ ଅଲି ଅହମ୍ମଦ 1975 ନ୍ୟାସନାଲ ଇମର୍ଜେନ୍ସି ସମୟରେ ରାଷ୍ଟ୍ରପତି ଥିଲେ। ଏଇ ଯୋଉ ନ୍ୟାସନାଲ ଇମର୍ଜେନ୍ସି 1975ରେ ଡିକ୍ଲେୟାର ହେଲା, ସେତେବେଳେ ପିଏମ୍ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ। ଆମର ଫକରୁଦ୍ଦିନ ଅଲି ଅହମ୍ମଦ 1975ରୁ 1977 ଯାଏଁ ପ୍ରେସିଡେଣ୍ଟ ଥିଲେ ଆଉ ତାଙ୍କରି ସମୟରେ 1975ର ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲେୟାର କରାହେଇଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। Who was the President of India when anti defection bill was passed? ଯେତେବେଳେ ଆଣ୍ଟି ଡିଫେକ୍ସନ ବିଲ୍ ପାସ୍ ହେଲା, ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ଟି କ'ଣ ରହିବ ଚୁଜ୍ କର। ଯଦି ତୁମେ ଥାର୍ଡ ଅପସନ୍ଟା ଚୁଜ୍ କଲ, ଜ୍ଞାନୀ ଜୈଲ ସିଂ, ତାହେଲେ ଠିକ୍ କଲ। ଆଣ୍ଟି ଡିଫେକ୍ସନ ବିଲ୍ କେବେ ପାସ୍ ହେଇଥିଲା? 1985ରେ। ଆଉ ସେତେବେଳେ ପ୍ରେସିଡେଣ୍ଟ ଥିଲେ ଜ୍ଞାନୀ ଜୈଲ ସିଂ। ସିଏ 1982ରୁ 1987 ଯାଏଁ ପ୍ରେସିଡେଣ୍ଟ ଥିଲେ। ତୁମେ ଜାଣିଥିବ, ଆଣ୍ଟି ଡିଫେକ୍ସନ ବିଲ୍ କାହିଁ ପାସ୍ କରାହେଇଥିଲା ନା, ଯୋଉ ଏମ୍ପି ମାନେ ଦଳ ଅଦଳ ବଦଳ କରନ୍ତି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଇ ବିଲ୍ଟା ପାସ୍ କରାହେଇଥିଲା। ଏତେବେଳେ ମାନେ ଏଇ ଆଣ୍ଟି ଡିଫେକ୍ସନ ବିଲ୍ ପାସ୍ ବେଳେ ପିଏମ୍ ଥିଲେ ପ୍ରାଇମ୍ ମିନିଷ୍ଟର ଥିଲେ ରାଜୀବ ଗାନ୍ଧୀ, ମନେ ରଖିବ। ଦେଖିବା ଆଜିର ଶେଷ ପ୍ରଶ୍ନ, 20 number. Who among the following presidents of India gave assent to the 100th amendment of the Constitution of India? ଯେଉଁ 100ତମ ସମ୍ବିଧାନ ସଂଶୋଧନ ହେଇଥିଲା, ସେଥିରେ କିଏ ସ୍ୱାକ୍ଷର କରିଥିଲେ, ସାଇନ୍ କରିଥିଲେ, କିଏ ସେ ରାଷ୍ଟ୍ରପତି? ଅପସନ୍ ସବୁ ପଢ଼ିନିଅ। ଠିକ୍ ଅପସନ୍ଟି କ'ଣ ରହିବ ଚୁଜ୍ କର। ଯଦି ତୁମେ ପ୍ରଣବ ମୁଖାର୍ଜୀ କଲ, ତାହେଲେ ଠିକ୍। 100th amendment କେବେ ହେଇଥିଲା? 2015ରେ, ଯେଉଁଟା ଲ୍ୟାଣ୍ଡ ବାଉଣ୍ଡାରୀ ଏଗ୍ରିମେଣ୍ଟ ଆମ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ। ଆମେ କିଛି ଟେରିଟୋରି ତାଙ୍କୁ ଦେଲୁ, ସେ କିଛି ଟେରିଟୋରି ଆମକୁ ଦେବେ। ଏଥିପାଇଁ 100th amendment sign କରିଥିଲେ ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ। ଯିଏ ଥିଲେ 2012ରୁ 2017 ଯାଏଁ ରାଷ୍ଟ୍ରପତି ଥିଲେ। ତାଙ୍କରି କାର୍ଯ୍ୟକାଳ ଭିତରେ 100th amendment ହେଇଥିଲା। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଡିସ୍କସନ୍ ଭଲ ଲାଗିଥିବ। ଟ୍ରିକ୍ ଯେଉଁ କହିଲି, ସେଇଟା ମଧ୍ୟ ମନକୁ ଛୁଇଁ ଯାଇଥିବ। ଯଦି ଟ୍ରିକ୍ଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ଏମିତି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନିଜର ସୁଚିନ୍ତିତ ଆଉ ଗଠନମୂଳକ ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ତୁମର ସେଇ ବହୁମୂଲ୍ୟ ମତାମତ ଅପେକ୍ଷାରେ ରହୁଛି। Thank you all.